୭ ବର୍ଷ ହେଲା ଗାଁରୁ ତଡ଼ିପାର। ଗାଁ ଛାଡ଼ିବା ପଛରେ ମାନବଦାଦର ଆତଙ୍କ, ଅତ୍ୟାଚାରର ଅକଥନୀୟ କାହାଣୀ, ମାନବବାଦ ସଂଗଠନର ଦାନବବାଦୀ କାହାଣୀ ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସୁଛି। ଡାଳତୋଳ, କଡ଼ବ ଏବଂ ଅଭିମାନପୁରରେ ସଂଗଠନର ନିର୍ଯାତନାର ଏକାଧିକ ଅଭିଯୋଗ ପରେ ହଳଦିଆ ପଞ୍ଚାୟତରୁ ଆସିଛି ମାନବ ଦାସଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ସଂଗଠନର ଧର୍ମ ବିରୋଧୀ କାନୁନ ମାନିବାକୁ ଅରାଜି ହେବାରୁ ଗାଁରୁ ଦୁଇଟି ପରିବାରକୁ ତଡ଼ି ଦିଆଯାଇଛି। କେବଳ ସେତିକି ନୁହେଁ, ଘରୁ ଲୁଟପାଟ କରାଯାଇଥିବା ନେଇ ମଧ୍ୟ ଆସିଛି ଅଭିଯୋଗ।
ମାନବାଦୀ ଶିକାର ରହିବା କାରଣ କ'ଣ? ସେମାନେ ଆମେ ଦଣ୍ଡେଇ ସାହିରେ ସମ୍ପୂର୍ଣ୍ଣ ଘର ଦ୍ୱାର କରିକି ଭଲରେ ଥିଲୁ। ଏମାନେ ଗୋଟେ ମାନସ ଦାସ ଆମ ଗାଁ ମୁଣ୍ଡରେ ଗୋଟେ ମିଟିଂ କରି, ବଡ଼ ଗ୍ୟାଦରିଂ ମିଟିଂ କରି, ସେମାନଙ୍କ ସହିତ ଗୋଟେ ଆଲୋଚନା କରି ଆମକୁ ଡାକିଲେ ମିଟିଂକି। ତେଣୁ ଆମେ ମିଟିଂକି ଗଲୁନି। ଆମେ ତାଙ୍କୁ ପଚାରିଲୁ ଯେ ମିଟିଂର ଧର୍ମ କ'ଣ, କ'ଣ ପାଇଁ ମିଟିଂଟା ହେଉଛି? ନା, ଆମର ମିଟିଂକି ତୁମେ ପଶିଲେ ବର୍ତ୍ତମାନ ତୁମ ସ୍ତ୍ରୀ ଶଙ୍ଖା ସିନ୍ଦୁର ପିନ୍ଧିବେ ନାହିଁ, ଆଉ ଗୋଡ଼ରେ ଅଳତା ଲଗେଇବେ ନାହିଁ, ଦିଅଁ ଦେବତାଙ୍କୁ ପୂଜିବ ନାହିଁ, ତୁମ ବାପା ମା ମରିଗଲେ ବି ତୁମେ ସୁଧ ହେବ ନାହିଁ। ଯଦି ଏତିକି ପାରିବ ତ ଆମ ସଂଗଠନକୁ ଆସନ୍ତୁ। ତେଣୁ ଆମେ କହିଲୁ ନାହିଁ, ଆମେ ହିନ୍ଦୁ ଧର୍ମର ଲୋକ, ବର୍ତ୍ତମାନ ଆମ ଗୋସି ବାପା ଅମଳରୁ ଆମର ଦିଅଁ ଦେବତା ପୂଜା ହଜା ସବୁ ଚାଲିଛି, ତେଣୁ ଆପଣଙ୍କ ସଙ୍ଗକୁ ଆମେ ଯାଇପାରିବୁନି। ନା, ତୁମେ ଯଦି ଆମ ସଙ୍ଗକୁ ନ ଆସିବ ତୁମେ ଭବିଷ୍ୟତରେ ପସ୍ତାଇବ। ଏଇଟା ପର୍ଟିକୁଲାର ହିଁ ମାନସ ଦାସ କହିଛନ୍ତି।
ଯାବତୀୟ ଜିନିଷ ମୋର କିଛି ନାହିଁ। ମୋ ପିଲାଙ୍କ ଭବିଷ୍ୟତ ବି ନଷ୍ଟ କରିଦେଇଛନ୍ତି। ମୋ ପୁଅଟି ଆଜ୍ଞା ଗୋଲ୍ଡ ମେଡ଼ାଲ ପିଲା, ଇଞ୍ଜିନିୟରିଂ ପଢ଼ୁଥିଲା, ତାର ଖାତାପତ୍ର, ବହିପତ୍ର, ସାର୍ଟିଫିକେଟ୍ ବି ସବୁ ନେଇକି ରଖିଛନ୍ତି ଗାଁରେ ଲୁଚେଇକି, ଏପର୍ଯ୍ୟନ୍ତ ବି ସବୁ ଅଛି। ମୋ ଘର ଦ୍ୱାର ସବୁ ତାଡ଼ି ନେଇଯାଇଛନ୍ତି, ସବୁ କରିଛନ୍ତି ଯାବତୀୟ ଜିନିଷ। ଏ ମାନବାଦୀ ସଂଗଠନ ଯେଉଁ ମାଗୁଣୀ ନାୟକକୁ ମାଡ଼ ହେଇଛି ଆଉ ଯେଉଁ ସତ୍ୟଜିତ ନାୟକ ମଲା, ସିଏ ବି ମୋତେ ନେଇକି ସମାଧାନ କରିବା ପାଇଁ ଯାଇଥିଲେ। ଯେଉଁଦିନ ସମାଧାନ କରିବା ପାଇଁ ଯାଇଥିଲୁ ରାତିରେ, ସେଇ ରାତିରେ ମୋର 10 କୁଇଣ୍ଟାଲ ରଡ଼, ସିମେଣ୍ଟ ସବୁ ନେଇଯାଇଛନ୍ତି ଚୋରି କରିକି।
ହଳଦିଆ ପଞ୍ଚାୟତର ଦଣ୍ଡେଇ ସାହିର ଦୁଇଟି ପରିବାରକୁ ମାନବବାଦ ସଂଗଠନ ଏଭଳି ନିର୍ଯାତନା ଦେଲା ଯେ ପରିବାରର ସଦସ୍ୟମାନେ ଯିଏ ଯୁଆଡ଼େ ପାରିଲେ ଚାଲିଗଲେ। ଆଜି ୭ ବର୍ଷ ପରେ ବି ପରିବାରର ୧୫ ଜଣ ସଦସ୍ୟ ଅଲଗା ଅଲଗା ସ୍ଥାନରେ ରହୁଛନ୍ତି। ତେବେ ବଡ଼ କଥା ହେଉଛି, ମାନସ ଦାସଙ୍କ ସଂଗଠନର ବର୍ବରତାକୁ ନେଇ ଥାନାରୁ ଆରମ୍ଭ କରି ଏସ୍ପି ଅଫିସ ଯାଏ ଅଭିଯୋଗ କରାଯାଇଛି, ମାତ୍ର ଫଳ ଶୂନ।
ସୁନା ରୂପା ଯାହା ପିନ୍ଧିଥିଲା, ହାର ଫାର ସବୁ ଭିଡ଼ିକି ନେଇଗଲେ। ଲୁଗା ବି ଭିଡ଼ିଆ କଲେ, ଲୁଗା ବାହାର କଲେ। ଆମ ଲୁଗା ଆମେ ପିନ୍ଧିବୁ କ'ଣ? ସରପଞ୍ଚ ଆସିଲେ କ'ଣ ଖାଦ୍ୟ ନେଇକି ତାଙ୍କୁ ବି ଗାଁରେ ଭରି। ସେ 4 ଦିନ ଆମେ ଭୋକ ଉପାସରେ ରହିଛୁ ସେ ଘରେ।
ମାନେ ୟାଙ୍କୁ କହିଲେ ତମକୁ ବାଡ଼େଇକି ମାରିଦେବୁ। ମୁଁ ସେଇଠି, ମୁଁ ତାଙ୍କ ଝିଅ ତ, ମୁଁ ଯାଇଥିଲି। ମୋ ବାବୁ ଟିବି ପେସେଣ୍ଟ ଥିଲେ, ବାପ ଘରକୁ ନେଇକି ଆସିଥିଲି।
ସେ ଯେତେବେଳେ ବାଡ଼େଇଲେ।
ମୋର ଛୋଟ ଛୋଟ ପିଲା ଥିଲେ। ମୁଁ କହିଲି ମୋ ବାପ ଘରେ ରହିଲେ ଆଉ ମାନେ ମୋ ପିଲାମାନେ ଟିକେ, ମୋ ଭାଇମାନେ ଟିକେ ମୋ ମେଡ଼ିକାଲ ନେଇକି, ମୋର ତ ଏଠି କେହି ଲୋକ ନାହାନ୍ତି। ମୋ ବାବୁ ବି ଟିବି ପେସେଣ୍ଟ ଥିଲେ। ତାପରେ ଆଶା ଦିଦିକି ବି ମନା କରିଦେଲେ, କହିଲେ ତମେ ତାଙ୍କୁ ମେଡ଼ିସିନ ଫେଡ଼ିସିନ କିଛି ଦିଅନି, ଆଉ ତୋ ମା ବାପାଙ୍କୁ ସମସ୍ତଙ୍କୁ ବାଡ଼େଇକି ଆମେ ମାରିଦେବୁ, ତୋ ଭାଇମାନଙ୍କୁ ସମସ୍ତଙ୍କୁ ବନ୍ଧୁକ ମାରିଦେବୁ, ଗୁଳି।
ହତ୍ୟା, ମାରପିଟ, ଲୁଟପାଟ ଭଳି ଏକାଧିକ ଅଭିଯୋଗ ପରେ ବି ଛାତି ଫୁଲାଇ ମାନବବାଦ ସଂଗଠନର ମୁଖ୍ୟ ମାନସ ଦାସ କହୁଛନ୍ତି, ପ୍ରମାଣ ଆଣ ଏବଂ ଗିରଫ କର। ଏମିତିକି ସମସ୍ତ ଅଭିଯୋଗକୁ ଖଣ୍ଡନ କରିଦେଇଛନ୍ତି ମାନସ ଦାସ।
ସଂଗଠନ କ'ଣ ଗିରଫ କରେ ନା? କୋର୍ଟ ଅଛି, ଲ ଅଛି, ପୋଲିସ ଅଛି, ଇନଭେଷ୍ଟିଗେସନ ଅଛି। ସେମିତି ହୁଏ ନା ଆଉ କ'ଣ ଖାଲି କହିଦେଲେ ହେଇଯିବ? ପବ୍ଲିକ ଯାହା ଏଗେନଷ୍ଟ ଗୋଟେ କହିଦେଲେ ହେଇଯିବ? ଇନଭେଷ୍ଟିଗେସନ ଅଛି, ଇନଭେଷ୍ଟିଗେସନ ପରେ ଯାହା ହବ ନା। ବିଭିନ୍ନ ଜାଗାରେ କୋଉଠି ଅଭିଯୋଗ ଅଛି? ବିଭିନ୍ନ ଜାଗାରେ କୋଉଠି ଅଭିଯୋଗ ଏତଲା ନାହିଁ। ଇନଭେଷ୍ଟିଗେସନ ଚାଲିଛି, ଇନଭେଷ୍ଟିଗେସନ ପରେ ଯାହା ହବ। ଆନ୍ଦୋଳନ ପ୍ରତିକ୍ରିୟା କ'ଣ? ଗଣତନ୍ତ୍ର ରାଷ୍ଟ୍ର, ଆନ୍ଦୋଳନ କରିବା ସମସ୍ତଙ୍କ ଅଧିକାର ଅଛି। ଆନ୍ଦୋଳନ କରିବା ମୋର ବି ଅଧିକାର ଅଛି।
ନା, ଯେଉଁମାନେ ସ୍ୱର ଉଠାଉଛନ୍ତି ଆପଣ ତାକୁ ଦାବି ଦେବା ପାଇଁ ଲୋକ ପଠାଉଛନ୍ତି ବୋଲି ସେମାନେ ଅଭିଯୋଗ କରୁଛନ୍ତି।
ପ୍ରୁଫ୍ ଅଛି?
କାଲି ସେମାନେ ଯେଉଁ ବିତାଡ଼ିତ ମାନେ ଯେଉଁ ବିତାଡ଼ିତ ବାଲା ଯାହା ମିଡ଼ିଆ ଆଗରେ କାଲି ବାଇଟ୍ ଦେଇଛନ୍ତି।
ପ୍ରୁଫ୍ ଅଛି? ମୁଁ ତାଙ୍କୁ ଚିହ୍ନି, ମୁଁ ତାଙ୍କୁ ଚିହ୍ନି, ମୁଁ ତାଙ୍କୁ ଚିହ୍ନି, ମୁଁ ତାଙ୍କୁ ଚିହ୍ନି। କାହାକୁ କାହା ସାଙ୍ଗେ ଯୋଡ଼ା ହେଉଛି ମୁଁ ବି ଜାଣିପାରୁନି। କାହାକୁ କାହା ସାଙ୍ଗେ ଯୋଡ଼ା ହେଉଛି ମୁଁ ବି ଜାଣିନି। ନାଇଁ, ଶାସକ ଦଳ ମୁଁ MLA MP କିଛି ନାହିଁ।
ଶାସକ ଦଳରେ
ପିଲା ଭୋଟ ଦେବା ରାଜି ହେଲେ ଆମେ ଭୋଟ ଦେଇଦେଲୁ। ନାଗରିକ ଅଧିକାର ଅଛି ଭୋଟ ଦେବା ପାଇଁ। ଆପଣ ଗୋଟେ ପାର୍ଟି କରିଛନ୍ତି, ପିଲା କହିଲେ ଆମେ ତାଙ୍କୁ ଦେବା।
ନାଇଁ, ଆପଣ ଫତୁଆ ଜାରି କରୁଛନ୍ତି ବୋଲି କହୁଛନ୍ତି ଯେ ଆପଣ ଫତୁଆ ଜାରି
ମିଛ କଥା, ମିଛ। ପ୍ରୁଫ୍ ନାହିଁ, ପ୍ରୁଫ୍ ନାହିଁ। ଆରେ ଦଳିତ ମଞ୍ଚ କିଏ ମନା କରୁଛି ଏକଜୁଟ ହେବା ପାଇଁ? ଦଳିତ ମଞ୍ଚ ଏକଜୁଟ ହେଉଛନ୍ତି, ଦଳିତ ସୁରକ୍ଷା କରନ୍ତୁ, ଅସୁବିଧା କ'ଣ ଅଛି? ମୋତେ କିଏ ଆଖ୍ୟା ଦେଇନାହାନ୍ତି, କେହି ଆଖ୍ୟା ଦେଇନାହାନ୍ତି।
ଆପଣ କ'ଣ ପାଇଁ ଗୁରୁଜୀ? ଆପଣ କାହିଁକି ଗୁରୁଜୀ? ଗୁରୁଜୀ କ'ଣ ପାଇଁ?
ମୁଁ ଗୁରୁଜୀ ନୁହଁ। ଆପଣ ଡାକିବେ ଯାହା, ଆପଣ ମାନସ ଡାକିପାରିବେ, କିଛି ଅସୁବିଧା ନାହିଁ।
ନାଇଁ, ଆପଣଙ୍କ
ଆପଣ ଭିଜୁଆଲ ଭଲ ଦେଖିନାହାନ୍ତି। ପ୍ରସନ୍ନ ପାଟଶାଣୀ, ପ୍ରଶାନ୍ତ ନନ୍ଦ ଯେଉଁ ଆସିଛନ୍ତି, ମୁଁ ତାଙ୍କୁ ଧରି ପକାଉଛି, ବାହାରୁ ରିସିଭ୍ କରି ଯାଇଛି।
ୟାକୁ ନେଇକି ଯୋଉ।
ଇନଭେଷ୍ଟିଗେସନ ସରିଯାଉ, ତାପରେ କହିଲେ ହବନି। ଆପଣ ଡାକିବେ, ମୁଁ ବସିବି।
ପ୍ରମାଣ ମାଗୁଥିବା ମାନସ ଦାସଙ୍କ ସଂଗଠନ ନାଁରେ ଏକାଧିକ ମାମଲା ରୁଜୁ ହୋଇଛି। ମାନସ ଦାସଙ୍କ ବିରୋଧରେ ଲୋକମାନେ ଖୋଲାଖୋଲି ଅଭିଯୋଗ କରୁଛନ୍ତି। ଏହାପରେ ବି ଖୋଲାଖୋଲି ବୁଲୁଛନ୍ତି ମାନସ ଦାସ। ଖୋର୍ଦ୍ଧାରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।